କରୋନା ଭାଇରସକୁ ନେଇ ସରକାରଙ୍କ ପକ୍ଷରୁ ବ୍ୟାପକ ସଚେତନତା କରାଯାଉଥିବା ବେଳେ ଆମ ରାଜ୍ୟର ବଲାଙ୍ଗୀର ଜିଲ୍ଲାକୁ କାନାଡ଼ାରୁ ଆସିଥିବା ଏକ ଦମ୍ପତିଙ୍କୁ ସନ୍ଦେହରେ ଆରମ୍ଭ କରାଯାଇଛି ଚିକିତ୍ସା। ସୂଚନା ଅନୁସାରେ ଟିଟିଲାଗଡ଼ ଅଞ୍ଚଳର ରାହୁଲ ଜୈନ, ତାଙ୍କ ପତ୍ନୀ କାନାଡ଼ାରେ ରହୁଥିଲେ। କିଛି ଦିନ ତଳେ ନିଜର ଆତ୍ମୀୟଜନଙ୍କ ପରଲୋକ ପରେ ଶୋକସଭାରେ ଯୋଗ ଦେବା ପାଇଁ ଗତ 11 ତାରିଖରେ ନିଜ ଗ୍ରାମକୁ ଆସିଥିଲେ। ଉଭୟଙ୍କୁ ସେହି ସମୟରେ ମୁମ୍ବାଇ ବିମାନ ବନ୍ଦରରେ କୋଭିଡ ଭାଇରସ ପରୀକ୍ଷା କରାଯାଇଥିଲା। ହେଲେ ସେତେବେଳେ ସେମାନେ ଆକ୍ରାନ୍ତ ନଥିବା ଜଣାପଡ଼ିଥିଲା। ବର୍ତ୍ତମାନ ଦମ୍ପତିଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ସେମାନେ ପ୍ରଥମେ ଟିଟିଲାଗଡ଼ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଯାଇଥିଲେ। ସେଠାରେ ଡାକ୍ତର ତାଙ୍କଠାରେ କରୋନା ଭାଇରସ ଲକ୍ଷଣ ଥିବା ସନ୍ଦେହ କରି ବଲାଙ୍ଗୀର ଭିମସାର ମେଡିକାଲକୁ ପଠାଇ ଦେଇଛନ୍ତି। ବର୍ତ୍ତମାନ ଉଭୟ ବଲାଙ୍ଗୀରରେ ଚିକିତ୍ସିତ ହେଉଥିବା ବେଳେ ରକ୍ତ ନମୁନା ତଥା ଆନୁଷଙ୍ଗିକ ଶାରୀରିକ ପରୀକ୍ଷା ପାଇଁ କଟକ ଏସ୍ସିବିକୁ ପଠାଯିବ ବୋଲି ଡାକ୍ତର କହିଛନ୍ତି।
ମୋର୍ ସାନ ଭାଇ ଏକ୍ସପାୟାର ହେଇଗଲେ ସଣ୍ଡେ ଦିନ, ତାର କକା ହେବେ, ସେଥିର୍ଲାଗି ସେ ଆସିଥିଲେ। ଅଛନ୍, କେନାରେ ଜବ୍ କରସନ୍, ଟିଟଲାଗଡ଼ ଆସିଥିଲେ, ଠିକ୍ ଅଛି ନା? ଆର୍ ଆଜି ଇଛିନିକା ଅଚାନକ 4 ଦିନ ପରେ କେନ୍ ଗୋଟେ କାଣା କିଛି ଫାଇଲେ ଦେଲା ରେ ମୋର୍ ତାକେ ବୋଲେ ଚାଲ ଟିକେ ହସ୍ପିଟାଲ ଡାକିଲେ ଟିକେ ଟେଷ୍ଟ କରବାର୍ ଲାଗି, ଯାହା ଟିକେ ଟେଷ୍ଟ କରିଦେମା। ସେନୁ ଉଠେଇ କରି ବଲାଙ୍ଗୀର ପଠେଇଦେଲେ। ବଲାଙ୍ଗୀର ବି ଡାକି ବୋଲଛନ୍, ଇଛିନା ୱାର୍ଡ଼ରେ ଅଲଗା ରଖିଦେଲେ, ବୁଝିଲେ କି ନି?
ଟିଟଲାଗଡ଼ରେ କୌଣସି ପ୍ରକାର ତାଙ୍କର ବର୍ତ୍ତମାନ ତ ଆମେ ଯାହା ଫାଇଣ୍ଡିଙ୍ଗସ୍ ଦେଖିଲୁ, ଟିକେ ଟିକେ ରେସ୍ପିରେଟରୀ ଫାଇଣ୍ଡିଙ୍ଗ ମାଇନର ଅଛି। ତ ଟିଟଲାଗଡ଼ର ବୋଧେ ମେଡ଼ିସିନ ସ୍ପେଶାଲିଷ୍ଟ କିଛି ସନ୍ଦେହ କରିକି ପଠାଇଛନ୍ତି। ତାକୁ ଆମର ଆସିଷ୍ଟାଣ୍ଟ ପ୍ରଫେସର ଜଣେ ତନ୍ନ ତନ୍ନ କରି ପରୀକ୍ଷା କରୁଛନ୍ତି। ତାଙ୍କର ବର୍ତ୍ତମାନ ସ୍କ୍ରିନିଂ ଚାଲିଛି। ଯଦି କିଛି ସନ୍ଦେହଜନକ ବାହାରେ, ତାଙ୍କୁ ଟ୍ରିଟମେଣ୍ଟ ଦିଆଯାଇ ତାଙ୍କର ରକ୍ତ ଆଉ କଫ ନମୁନାଟା ଆର୍ଏମ୍ଆର୍ସିକୁ ପଠାହେବ। ପଠା ହେଲା ପରେ ତାପରେ ତାଙ୍କର ଯଦି ନେଗେଟିଭ୍ ରିପୋର୍ଟ ଆସିବ, ସେତିକି ଦିନ ପର୍ଯ୍ୟନ୍ତ ସେମାନେ ଆଇସୋଲେସନରେ ରହିବେ ବା କ୍ୱାରେଣ୍ଟାଇନରେ ରହିବେ। ତାପରେ ଯଦି ନେଗେଟିଭ୍ ରିପୋର୍ଟ ଆସିବ, ତାଙ୍କୁ ଛାଡ଼ି ଦିଆଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।